କୋଉଠି? ହାଏ ଫ୍ରେଣ୍ଡ, ଆଜି ଆମେ ଆସିଛନ୍ତି କଲିକତାର ଗୋଟେ ପ୍ରସିଦ୍ଧ ଶୈବପୀଠ ଭୂତନାଥ। ଦେଖନ୍ତୁ, ଏଇଟା ଗଙ୍ଗା ନଦୀ, ଏଇଟା ଖୁସି, ଏଇଟା ଡାଡି। ହାଏ କର। ଏଇଟା ହେଉଛି ଗଙ୍ଗା ନଦୀ। ଏଇ ଗଙ୍ଗା ନଦୀ କୂଳରେ ହିଁ ଏଇ ଶୈବ ପୀଠଟା ଅଛି, ଭୂତନାଥ। ଏଠିକାର ପ୍ରସିଦ୍ଧ ଶୈବ ପୀଠ। ଆମର ଯେମିତି ଲିଙ୍ଗରାଜ ମନ୍ଦିର ଆଉ କଟକ ଆଠଗଡ଼ରେ ଯେମିତି ବାବା ଧବଳେଶ୍ୱର ଆଉ ଯେମିତି ଆଖଣ୍ଡଳମଣି, ସେମିତି ଇଏ ବି କଲିକତାର ବହୁତ ବଡ଼ ପ୍ରସିଦ୍ଧ ଶୈବପୀଠ। ଏଇ ଗଙ୍ଗା କୂଳରେ ଭୂତନାଥ, ବାବା ଭୂତନାଥଙ୍କ ମନ୍ଦିର। ମୁଁ ଏଇଟା ଗଙ୍ଗା କୂଳଟା ଦେଖାଉଛି, ଲୋକମାନେ କେମିତି ଗାଧଉଛନ୍ତି ଦେଖନ୍ତୁ। ଏଇଠୁ ପାଣି ନେଇକି କାଉଡ଼ିଆ ମାନେ ଯିବେ ପାଣି ଢାଳିବାକୁ। ଖୁସି।
भाग लगा दो, मैं अभी करता हूँ, कही दिया बाबरा जो यहीं जाए बेटा, यहीं जाए बेटा, और दूसरा आता है ये और करी तब जाके तब जाके कही जो छिटा पत्ता तुमको बढ़िया कर दीजिए न करी हो जब भाई तो होता है भाई का हाथ में जाना।
ଏଇଠି ପୂଜା କରିକି କାଉଡ଼ିଆ ମାନେ ଏଇଠୁ ପାଣି ଉଠାନ୍ତି। ଏଇ ଗଙ୍ଗା ନଦୀରୁ ଉଠେଇକି ଏଇଠି ବ୍ରାହ୍ମଣ ନନା ଅଛନ୍ତି, ଏଇଠି ପୂଜା କରିକି ତାପରେ ଢାଳନ୍ତି। ପୁରା ନଦୀ କୂଳରେ ଭୂତନାଥ ମନ୍ଦିର, ବହୁତ ବଢ଼ିଆ ମନ୍ଦିର। କିନ୍ତୁ ଭିତରକୁ ଏଲାଉ ନାହିଁ ଫୋନ୍ ଫଟୋ ଉଠେଇବା ପାଇଁ, ମୁଁ ଉଠେଇ ପାରିଲିନି। ଆମର ବହୁତ ବଢ଼ିଆ ଦର୍ଶନ ହେଲା, ମାନେ ବହୁତ ଭଲ ବେଳରେ ଆଜି ଆମେ ଆସିଥିଲୁ, ଏତେ ସୁନ୍ଦର ଭାବରେ ଦର୍ଶନ ହେଲା ଆମର। ଏଇଟା ହେଉଛି ମା ତାରାଙ୍କ ପୀଠ। ସେ ଭୂତନାଥଙ୍କ ମନ୍ଦିର ସାମ୍ନାରେ ଏଇ ଠାକୁରଙ୍କ ମନ୍ଦିର।
ना, खाली है, क्या है?
ବାବା ପିଇଲୁ। ଏଠି ପୁରୀ ତରକାରୀ ଖିଆ ଚାଲିଛି ଖୁସିର। ଏଇଟା ମୋର ସିଙ୍ଗଡ଼ା। ଏଇଟା ଗୋଟେ ଛୁଆଟେ ପୁରୀ ଖାଉଛି।